କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଏବଂ ଉଠା ଦୋକାନୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି। ଦ୍ୱିପହର 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଦୋକାନ ବଜାର। ଆସନ୍ତା 10 ଦିନ ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ଜିଲ୍ଲା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ଆସନ୍ତା ମାସ 9 ତାରିଖ ଯାଏଁ ବଳବତ୍ତର ରଖିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ଅବଧି ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦୋକାନ ସମେତ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ସ୍ୱାଗତ କରିଛି। ଲୋକମାନଙ୍କୁ ଏନେଇ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି।
ବ୍ୟବସାୟୀମାନେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବେ। ଖାଲି ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଶାସନ କେଉଁ ଦିନ ସମସ୍ତ ପ୍ରକାର ସମସ୍ତ କାର୍ଯ୍ୟ ବନ୍ଦ କରିବ କି ସଟ୍ଡାଉନ୍ କରିବ। କାହିଁକି ବିନା କାରଣରେ ଲୋକଙ୍କୁ ଯଦି ଘର ଭିତରେ ରଖା ନଯିବ, ତାହେଲେ ୟାକୁ ସମ୍ଭାଳିବା ସମ୍ଭବପର ନୁହେଁ। ଆମେ ବି ଚାହୁଁଛୁ ଯେ ଆମେ 2ଟା ବେଳକୁ ବନ୍ଦ କରିଦେଉ, ରାସ୍ତାରେ କୌଣସି ଲୋକ ଦୃଶ୍ୟ ହେବ ନାହିଁ। କୌଣସି ଛୋଟ ବଡ଼ ଦୋକାନବାଲାଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ବନ୍ଦ କରନ୍ତୁ। କାହିଁକିନା ଯଦି ସମସ୍ତେ ବୁଲିକି ଦୋକାନ ବନ୍ଦ କରି ରାସ୍ତାରେ ବୁଲିବେ, ତାହେଲେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ଯଦି ଚେନ୍କୁ ଆମେ ବ୍ରେକ୍ କରିବାକୁ ଚାହୁଁ, ତାହେଲେ ପ୍ରତ୍ୟେକ ନାଗରିକ।
ଗଞ୍ଜାମ ଜିଲ୍ଲାରେ ଆଉ କୋଉ କୋଉ ଅଞ୍ଚଳ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏଥିରେ ସହଯୋଗ?
ବହୁତ ଲୋକ ଆଜ୍ଞା। ଆପଣ ଆସ୍କା ଯାଆନ୍ତୁ, ପୁରା ବନ୍ଦ ଅଛି। ହିଞ୍ଜିଳିକାଟୁ ଯାଆନ୍ତୁ, ପୁରା ବନ୍ଦ ଅଛି। ଦିଗପହଣ୍ଡି ଯାଆନ୍ତୁ, ପୁରା ବନ୍ଦ ଅଛି। କଥା ହେଲା ବନ୍ଦ କରିଦେଇକିରି ଘର ଭିତରେ ରହିବାର।